ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୁର୍ଣିମା। ପବିତ୍ର ରାକ୍ଷୀ ପୁର୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ହାତରେ ତ ଆଜି ରାକ୍ଷୀ ବନ୍ଧା ହେଇଥିବ, କିନ୍ତୁ ଆମ ହାତରେ ଦେଖନ୍ତୁ, ମୋ ହାତରେ ରାକ୍ଷୀ ବନ୍ଧା ହେଇନି। ବାବା ଦେଖିଲୁ, ତା ହାତ ବି ରାକ୍ଷୀ ବନ୍ଧା ହେଇନି। କାହିଁକି ନା ମୋ ଜେଜେଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ଏଇ ଶୁଣା କିଛି ଓଷା ପର୍ବ ପାଳନ ହେବନି, ସେଥିପାଇଁ ଆଜି ରାକ୍ଷୀ ବନ୍ଧା ହେଇନି। ଟାଇମ୍ ଏବେ ଆସିକି ଦେଖନ୍ତୁ ହେଲାଣି 9:55। ପାଗ କେଉଁ ଭଳିଆ ଅଛି ଦେଖନ୍ତୁ, ଖରା ଟିକେ ଟିକେ ଅଛି, ପାଗ ବହୁତ ମସ୍ତ ଅଛି। ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଛି କାହିଁକିନା ଆଜି ମୋର ଯିବାର ଅଛି ବାବା ଆଖଣ୍ଡଳମଣି ଆରଡ଼ି। ଭିଡ଼ିଓଟି ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓରେ ସବୁ ଦେଖେଇବି। ମୁଁ ଏଇ ଶୁଣା ୱେଟ୍ କରି ମୋ ସାଙ୍ଗ ଛୁଆ ଆସିବା ପର୍ଯ୍ୟନ୍ତ। ସାଙ୍ଗ ଛୁଆ ଆସିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଖାଲି ମୋ ସାଙ୍ଗମାନେ ସବୁ ଆସିଗଲେ। ଏବେ ଆମେ ପେଟ୍ରୋଲ ପମ୍ପରେ ଟିକେ ତେଲ ପକାଇଦେବା, ତେଲ ପକାଇ ବାହାରି ଯିବା। ତେଲ ପକାଇ ସାରିକି ଏବେ ଆମେ ଆସିକି ଯାଜପୁର ବୈତରଣୀ ପାଖରେ ପହଞ୍ଚିଗଲୁ। ଆମେ କଇଁଆପଲା ଦେଇକି ଯିବୁ ବୋଲି ପଳେଇ ଆସିଲୁ ଯାଜପୁରକୁ। ଖରା ସାଙ୍ଘାତିକ। ଏବେ ଆମେ ଆସିକି ମଙ୍ଗଳପୁର ମାର୍କେଟ ପାଖରେ ପହଞ୍ଚିଗଲୁ। ପୁରା ଜାମ୍ ଦେଖୁଛନ୍ତି। ଏଇଠୁ ଆମକୁ ଆହୁରି 17-18 କିଲୋମିଟର ଆରଡ଼ି ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏବେ ଆମେ ଆସିକି ପହଞ୍ଚିଗଲୁ କଇଁଆବଲା ପାଖରେ। ଏଇ ନଈରେ କୁମ୍ଭୀର ଦେଖା ହୁଏ ନା, କେତେ ଡଙ୍ଗା ଅଛି।
କାଦୁଅରେ କ'ଣ ହେଇଛି ସବୁ ରାସ୍ତା। ଇଚ୍ଛା ବାଟେ ପଳେଇ ଆଇଲେ ଆମେ। ସେଇଠି ଯିବା କଟକ ଗୋଟେ।
ଏଇଠୁ।
ହୁଁ। ଏଠି କିନ୍ତୁ ଟିକେଟ୍ କରିବାକୁ ପଡ଼ିବ। ସେଠି ଏପଟେ ଟିକେଟ୍ କରିନଥାନ୍ତା। ବାବା, ଖରା ରଖିଦବ, ଆଉ ତ ଛାଇ କୋଉଠି ନଥିବ। ଏଇଠି ଏବେ ଆମେ ଗାଡ଼ି ପାର୍କିଂ କରିଦେଲୁ। ଟିକେଟ୍ ଆମକୁ ପଡ଼ିଲା ହେଉଛି ପାର୍କିଂ ଟିକେଟ୍ଟା 20 ଟଙ୍କା। ଏବେ ଆମେ ଯିବା ମନ୍ଦିର କତିକି। ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଠି ଆପଣମାନଙ୍କର ଦୀପ ମିଳିଯିବ। ଏଇଠୁ ଦୀପ ନେଇକି ଏଇଠି ଜାଳିପାରିବେ। ଏଇଠି ଯିବା, ଗୋଡ଼ ଧୋଇକି ଆସିବା। ଏଇଠି ଗୋଡ଼ ଧୋଇକି ପାଣି ଛିଞ୍ଚିକି ଯିବା ଆଉ। ଫାଇନାଲି ଏବେ ଆମେ ଆସିକି ବାବା ଆଖଣ୍ଡଳମଣି ଆରଡ଼ିରେ ପହଞ୍ଚିଗଲୁ। ଗୋଡ଼ ଧୋଇ ପଡ଼ୁଛୁ। ଏବେ ଆମେ ଯିବା ଭିତରକୁ। ଯେତିକି ପର୍ଯ୍ୟନ୍ତ କ୍ୟାମେରା ଏଲାଉ ଥିବ, ଆପଣମାନଙ୍କୁ ସେତିକି ବାଟ ଦେଖେଇବି। ଏଇଟା ହେଉଛି ମନ୍ଦିର ଭିତରର ପ୍ରବେଶ ଦ୍ୱାର। ୟା ଭିତରକୁ ବୋଧେ କ୍ୟାମେରା ଏଲାଉ ନାହିଁ। କ୍ୟାମେରା ଏଇଠି ବନ୍ଦ କରିଦେଉଛି। ତାପରେ ଆସିଲା ପରେ ଆପଣମାନଙ୍କୁ ବୁଲିକି ମନ୍ଦିର ଚାରିପିଟି ଦେଖେଇବି। ଫାଇନାଲି ଆମେ ବାବାଙ୍କର ଦର୍ଶନ କରିଦେଲୁ। ଏବେ ଆମେ ବୁଲିକି ଚାରିପିଟି ଦେଖିବା। ଏଇ ଷଣ୍ଢ ପାଖରେ ଆପଣମାନଙ୍କର ଯାହା ବି ମନସ୍କାମନା ଥିବ, ଏଇ ଷଣ୍ଢ କତିରେ ମାଗିଲେ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯା, ତୋର ଭିଡ଼ିଓ ହେଇଗଲା। ପୁରା ମନ୍ଦିର ଚାରିପଟେ ଭ୍ରମଣ କରିଦେବା।
ହେ ପ୍ରଭୁ। ରାକ୍ଷୀ କରୁଛ ନା? ଫାଇନାଲି ବାବାଙ୍କର ଦର୍ଶନ ସରିଗଲା। ଏବେ ଆମେ ଶିବ ମୂର୍ତ୍ତି ପାଖକୁ ଯିବା। ମୂର୍ତ୍ତି ପାଖକୁ ଏବେ ହେଉଛି ଗେଟ୍ ବନ୍ଦ ଅଛି, ବୋଧେ 4ଟାରେ ଖୋଲିବ। ପାଖକୁ ଯାଇଥାନ୍ତୁ, କିନ୍ତୁ ହେଉଛି ଗେଟ୍ ତ ବନ୍ଦ ହେଇସାରିଛି। ଫାଇନାଲି ବାବାଙ୍କର ଦର୍ଶନ ହେଇଗଲା। ଗେଟ୍ ବନ୍ଦ ଥିଲା ତ ଯାଇ ହେଲାନି ଭିତରକୁ। 4ଟାରେ ଗେଟ୍ ଖୋଲିବ। ଏବେ ଆମେ ଯିବା, ଭୋଗ କ'ଣ କିଣିଦେବା, କିଣିଦେଇକି ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା, ତାପରେ ଘରକୁ ଯିବା।
କୋଉଠି ଭୋଗ ନବ ତମେ? ହେଠି ନବା ଏକାଥରେ ଆଉ କଣ?
କୋଉଠି? ଆମେ ଏପଟେ ଯିବା, ସିଏ ଏପଟେ ଯିବା।
ହେଠୁ କିଣି ଆଣିଥିବୁ, ମୁଁ ଦେଇଦେବି ପଇସା। କଣ ସେଥିରେ? ମାନେ ମୁଁ କିନେ, ମୁଁ ନେମି ଭୋଗ ନା ତୁ କିନେ?
ଏଇଠୁ କିଣୁନ, ଏଇଠୁ କେତେ ପଚାରେ?
50 ଟଙ୍କା, 100 ଟଙ୍କା, ଯାହାକୁ ନେବୁ। ଏଗୁଡ଼ା ଟଙ୍କା, ଏଗୁଡ଼ା 50।
ଏଇଟା 100।
100।
ଏ ଖଜା ଖାଲି କିଲୋ କେତେ? 100। ଏ ଖଜା କିଲୋ ଖଣ୍ଡେ ଦିଅନି ମୋତେ। ବବୁଲ କହିଥିଲା, ତା ପାଇଁ ନେଇଯାଇଥା। 200। ଇଏ କାମ ନିଅ। ଏଇ ଦଉନ ଏଇଗୁଡ଼ା। ହଁ, ସେଗୁଡ଼ା ଦେବ। ପଡ଼ିଯିବ, ପଡ଼ିଯିବ, ଏଇଟା ପଡ଼ିଯିବ, ଏଇଟା ପଡ଼ିଯିବ। ହଁ। 100 ଟଙ୍କା ହେଲା।
ନେଇକି ଆସ, ଆମେ ଏପଟେ ଯାଉଛୁ।
ଚାଲ।
ବୁଲିକି ଆସୁଛୁ, ତମେ ସେଠିକି।
ଏବେ ଆମର ଭୋଗ କିଣା ହେଇଗଲା ଆଉ ବାବାଙ୍କର ବି ଦର୍ଶନ ହେଇଗଲା। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ରହୁଛି, ଜୟ ଜଗନ୍ନାଥ।